ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ। ଫ୍ରେଣ୍ଡ, ଫେର୍ ଆସିଗନି ଗୋଟେ new new fresh fresh video ନେଇକରି ଆପଣମାନଙ୍କର ପାଖକେ। ତ ଫ୍ରେଣ୍ଡ, ଚାଲୁନ୍ ଆଜି ମା ପାର୍ବତୀଙ୍କୁ ଆମେ ନେଇ ଛାଡ଼ମା ତାଙ୍କର ଶାଶୁ ଘରକେ। ତ ଆମେ ଏଇଟା ସବୁ ବାହାରି ପଡ଼ଲୁନ, ନାମ ଛାଡ଼ିକିରି, ହୋମ ମାନେ ହେଇକିରି ନାମ ଛାଡ଼ଲୁ। ଆଉ ଏଇଟା ମାଆଙ୍କୁ ଧରିକରି ଆମେ ପଳେଇ ଆସିଲୁନ ତାଙ୍କ ଶାଶୁ ଘରକେ। ଆଉ ଆମେ ସମସ୍ତେ ଚାଲି ଚାଲି ଏଇଟା ଯାଉଛୁ ଫ୍ରେଣ୍ଡ। ଆଉ ସେନ୍କେ ନେଇଦେଲେ ସେନୁ ଫେର୍ ମାଆଙ୍କୁ ପ୍ରସେସନ୍ କରିକିରି ଶୋଭାଯାତ୍ରା ତାଙ୍କର ବହରା ହେବା, ଶାଶୁ ଘରକେ ନେଇଦେଲେ। ତ ଦେଖୁନ୍, ଆମେ ଏଇଟା ହସ୍ପିଟାଲ ଛକ ଭିତରୁ ଦେଇକରି ଏଇଟା ଆମେ ସମସ୍ତେ ଯାଉଛୁ। ଯେତେ ମା ଭଉଣୀମାନେ ସମସ୍ତେ ଏଇଟା ମାଆଙ୍କୁ ନେଇ ଛାଡ଼ୁଛୁ ଶାଶୁ ଘରକେ। ତ ଏଇନେ ତ ମାଆଙ୍କୁ ଗାଲସେକା ହେଲା, ବାବାଙ୍କୁ, ମାଆଙ୍କୁ, ଆଉ ତା ଗୋଡ଼ ଧୋଇକିରି ତାଙ୍କୁ ମାନେ ଶାଶୁ ଘରକେ ଆମେ ଏଇଟା ନେଇ ଛାଡ଼ୁଛୁ। ଆଉ ଆମେ ଏବେ ଯିମୁ, ଏଇଟା ଶାଶୁ ଘରକେ ଯାଉଛୁ, ଏଇଟା ଗାନ୍ଧୀନଗର ପଡ଼ାକେ ଫ୍ରେଣ୍ଡ, ସୁତପଡ଼ାରୁ। ତ ଆମେ ଦେଖୁନ୍, ହସ୍ପିଟାଲ ଭିତରୁ କରି ମାନେ ଆମର ହିନ୍ଦୀ ସ୍କୁଲ ଦେଇକିରି ଆମେ ଏଇଟା ଯିମୁ ଗାନ୍ଧୀନଗର ପଡ଼ାକେ। ତ ଏଇଟା ଦେଖୁନ୍, ଖରା ତ ବହୁତ ହଉଥିଲା, କିନ୍ତୁ ଆମେ ସକାଳ 9ଟା 10:30ରେ ଆମେ ବାହାରିଛୁ ଏଇଟା। ଆଉ ଛାଇ ଛାଇ ଟିକେ ବି ହଉଥିଲା। ତ ଆମେ ହିନ୍ଦୀ ସ୍କୁଲ ବାଟକୁ ସେଥିଲାଗି ଗଲୁ, ଟିକେ ଛାଇ ହେବା ବୋଲିକିରି। ତ ଦେଖୁନ୍, ଏଇଟା ଆମେ ମେଡ଼ିକାଲ ଭିତରୁ ଦେଇକିରି ଆମେ ଏଇଟା ଯାଉଛୁଁ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ ଫ୍ରେଣ୍ଡସ୍। ଦେଖୁନ୍, ସବୁ ମା ଭଉଣୀମାନେ ଏଇଟା ଆମେ ଯାଉଛୁଁ। ଆଉ ଫେର୍ ମାଆଙ୍କର ଶାଶୁ ଘରକେ ଗଲେ ଫେର୍ ସେନେ କାଣା କାଣା ରୀତି ରିବାଜ କରିବେ, ତ ସେଟା ବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ଭିଡ଼ିଓ ଯଦି ସ୍କିପ୍ ନାଇଁ କରିବେ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ କଣ୍ଟିନ୍ୟୁ କରିବେ। ଆଉ ମଝିରେ ଯଦି ଆପଣ ଭିଡ଼ିଓ ସ୍କିପ୍ କରିଦେବେ, ତ ମା ଘରେ, ମା ପାର୍ବତୀଙ୍କର ଘରେ, ଶାଶୁ ଘରେ କାଣା କାଣା ନୀତି ନିୟମ ହେଲା ଜାଣି ନେଇ ପାରନ୍। ତ ଫେର୍ ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁ ଗାନ୍ଧୀନଗର ପଡ଼ା ମା ପାର୍ବତୀଙ୍କର ଶାଶୁ ଘରକେ। ଆଉ ଏବେ ଇନେ ମାଆଙ୍କୁ କାଣା କାଣା କରିବେ ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତ ଜାଣିପାରିବେ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ କାଣା କହିମି, ଭିଡ଼ିଓ ଦେଖୁନ୍। ତ ଦେଖୁନ୍, ଏଇଟା ଫେର୍ ଆସିଗଲେ, ମାଆଙ୍କୁ ଓହ୍ଲେଇ ଦେଲେ। ପାଲକିରେ ଅଛନ୍ ମାତା ପାର୍ବତୀ ଆଉ ବାବା ଭୋଲେନାଥ, ଲୋକନାଥ। ତ ଏଇଟା ମାଆଙ୍କର ଶାଶୁ ଯେ ହେବେ, ସେ ଏଇଟା ମାଆଙ୍କୁ ଏବେ ଆଉ ବାବାଙ୍କୁ ଗାଲ ସେକିବେ। ଆଉ ତାପରେ ତାଙ୍କୁ ଗୋଡ଼ ଧୋଇକିରି ଘରକେ ନେବେ। ତାପରେ ଘରୁ ଫେର୍ ଭରିକିରି ଫେର୍ ତାଙ୍କର ଶୋଭାଯାତ୍ରା ଆରମ୍ଭ କରାହେବା ଫ୍ରେଣ୍ଡସ୍। ସୋ ଆମେ ଏଇଟା ଆନିକରି ଛାଡ଼ିଦେଲୁ ମାଆଙ୍କୁ। ତାପରେ ଆମେ ଯାଉଛୁ ନ ଫ୍ରେଣ୍ଡସ୍। ଆଉ ବହୁତ ଖରା ହେଇଯାଇଥିଲା ନ, ଆଉ ସିଆଡ଼େ ଫେର୍ ନଗର କୀର୍ତ୍ତନ କରବାର୍ ଥିଲା, ତ ସେଥିର୍ଲାଗି ମାଆଙ୍କୁ ଛାଡ଼ି ଦେଇକିରି ଯିବାର ଥିଲା। ତ ଏଇଟା ମା ଘରେ, ତାଙ୍କ ଶାଶୁ ଘରେ ସବୁ ତାଙ୍କ ରୀତି ରିବାଜ କଲେ, ଯାହା ବି କରାଯାଏସି। ତ ମା ଘରକେ ଆଣିକରି ଆମେ ଛାଡ଼ିଦେଲୁ। ତ ଶାଶୁ ଘର ଏତେ ଏକା ଭିଡ଼ିଓ। ତାପରେ ଚାଲୁନ୍, ଏବେ ଆମେ ଯିବାନ। ମା ରହିଲେ ତାଙ୍କର ଶାଶୁ ଘରେ ବାବାଙ୍କର ସାଙ୍ଗେ। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍ ଟିକେ, ଆଉ କେତେ ସୁନ୍ଦର କରି ମାଆଙ୍କୁ ମାନେ ବାବାଙ୍କୁ ଗାଲ ସେକା ହଉଛେ। ଆଉ ସବୁ ବାବା ମାଆଙ୍କ, ମା ପାର୍ବତୀ, ବାବା ଲୋକନାଥଙ୍କ କେନ୍ତା ହିସାବରେ ମାନେ ବାହାଘର କରୁଛନ୍ ଯେ ଆପଣ ଦେଖୁନ୍। ଆଉ ଏଇଟା ହେଲା ମୋର ଶୀତଳଷଷ୍ଠୀର ଲାଷ୍ଟ ଭିଡ଼ିଓ ଫ୍ରେଣ୍ଡସ୍। ତ ମା ଶାଶୁ ଘରକେ ଆନି ଛାଡ଼ବାଟା। ଆଉ ଦେଖୁନ୍, କେତେ ସୁନ୍ଦର ମାଆଙ୍କୁ ବାବାଙ୍କୁ ଗାଲ ସେକୁଛନ୍। କେତେ ପୁଣ୍ୟ, କେତେ ଭାଗ୍ୟ, କେମିତି ଜନ୍ମ କରିଥିଲେ ବୋଲି ଆଜି ସେ ମାଆଙ୍କ ଆଉ ବାବାଙ୍କର ମାତା ପିତା ହେଇପାରିଛନ୍। ସୋ ଫ୍ରେଣ୍ଡସ୍, ଦେଖୁନ୍ ଭିଡ଼ିଓ। ଆମେ ଏଇଟା ପଲେଇ ଆସିଲୁ, ମାଆଙ୍କୁ ଛାଡ଼ିଦେମୁ। ଆଉ ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁ ଗାନ୍ଧୀନଗର ପଡ଼ା ଦୁର୍ଗା ମଣ୍ଡପକେ। ଆଉ ଇନେ ସବୁ ମାନେ ବ୍ୟବସ୍ଥା କରିଥିଲେ ଥଣ୍ଡା ଉଣ୍ଡାର। ତ ଘରେ ବି ଆମକୁ ଥଣ୍ଡା ଦେଇଥିଲେ ଫ୍ରେଣ୍ଡସ୍, ମା ପାର୍ବତୀଙ୍କ ଶାଶୁ ଘରେ। ସେନେ ବି ଆମେ ଥଣ୍ଡା ପିଇକରି ଆସିଲୁ। ତାପରେ ଗାନ୍ଧୀନଗର ପଡ଼ା ଯେନେ ଦୁର୍ଗା ପୂଜା ହେସି, ସେ ମଣ୍ଡପରେ ଆମେ ଏଇଟା ଆମକୁ ଫେର୍ ଦହି ପାଣି ଫେର୍ ଦିଆହେଲା। ତ ଆମେ ଦହି ପାଣି ମାନେ ଆମେ ସମସ୍ତେ ପିଇଲୁ। ଆଉ ଏବେ ଆମେ ଯିମୁନ। ଆଉ ମୁଇଁ ମୋର୍ ହଜବେଣ୍ଡକେ, ମୁଇଁ ଏକଲା ଆସିଥିଲି ଫ୍ରେଣ୍ଡସ୍, ଘରୁ କେହି ନାଇଁ ଆସିଥାଇ। ତ ହଜବେଣ୍ଡକେ ଫୋନ୍ କଲି, ସେ ଆସିକରି ଫେର୍ ମୋତେ ନେଇକରି ଗଲେ। ତ ଦେଖୁନ୍, ଆମେ ଏବେ ପଲେଇ ଆସିଲା। ଚାଲୁନ୍ ଯିମା ଟିକେ ଏଛେନ୍ ଆମେ ପ୍ରସେସନ୍ ଦେଖ୍ମା। ଆଉ ମା ପାର୍ବତୀ ଭୋଲା ବାବାଙ୍କର ଏବେ ଆମେ ଦେଖ୍ମା ଶୋଭାଯାତ୍ରା। ଆଉ ଶୋଭାଯାତ୍ରାରେ କେତେ ରକମର ଆସିଛି ଦେଖୁନ୍, ମେଲୋଡ଼ି ଆସିଛେ, କେତେ ନାଚ ଗୀତ ଆସିଛି। ଆପଣମାନେ ଏନ୍ଜୟ କରୁନ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ବଲାଙ୍ଗୀରର ମାନେ ସବୁ ମା ପାର୍ବତୀ ଆଉ ଭୋଲେ ବାବାଙ୍କର ଶୋଭାଯାତ୍ରା। ଆଉ ଇନେ ବି ମାଆଙ୍କୁ ତାଙ୍କ ରଥରେ ଶୋଭାଯାତ୍ରାରେ ମାଆଙ୍କୁ ଦର୍ଶନ କରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଲାଷ୍ଟ ଆମେ ହେତ୍କି ଗଇଁତି ଗାଇ ଦଉଛୁ ହେଲା, ଯେନ୍ ଷ୍ଟପ୍ ହେବା। ଇହାଦେ ଦି ଚାରିଟା ଭାଇ ଆର୍ ଡିମାଣ୍ଡ କରୁଛନ୍। One, two, one, two, three, four.
ଫ୍ରେଣ୍ଡସ୍, ଏଇଟା ଦେଖିଲେ ରୁକୁସୁନାକେ ରକଷ୍ଟାର। ସେ ଆସିଥିଲେ ମୋର ବଲାଙ୍ଗୀର ରାଧାରାଣୀ ପଡ଼ା ପ୍ରୋଗ୍ରାମରେ। ଆଉ ଏଇଟା ଦେଖୁନ୍, ଏବେ ତ ଚାଲିଛେ ମାନେ କ୍ରିକେଟ। ତ କ୍ରିକେଟର ବି ଏଇଟା ଚାଲିଛେ, ଶୋ କରାହଉଛେ, ମାନେ ଶୋଭାଯାତ୍ରା ବହରା ହେଇଛେ ଆଉ ସବୁ ଭେରାଇଟିର। ତ ଦେଖୁନ୍, ରୁକୁସୁନା ପଲେଇ ଗଲେ ନ ଆଗକେ, ଆମେ ଆଉ ତାଙ୍କର ପଛେ ପଛେ ତ ନାଇଁ ଯାଇପାରୁ। ପିଲା ହେଇଥିଲେ ଦୌଡ଼ି ଦୌଡ଼ି ଯାଇଥିତି, ହେଲେ ମୁଇଁ ତ ପିଲା ନେଇ ସେ ଯେ ଦୌଡ଼ି ଦୌଡ଼ି ତାଙ୍କର ସୁଟିଂ କରମି। କିନ୍ତୁ ରୁକୁସୁନା ପୁରା ଫେମସ୍ ରକଷ୍ଟାର ଏ, ପୁରା ଆମର୍ ପଶ୍ଚିମ ଓଡ଼ିଶାର ସେ ହଉଛନ୍ ପୁରା। କାଣା କହେମି ଆପଣମାନଙ୍କୁ, ସେ ଆସିଲେ ପୁରା ଛୁଆମାନେ କାଣା ବୁଢ଼ା କାଣା ସବୁ ପାଗଲ ତାଙ୍କର୍ ଲାଗି। ତ ସମସ୍ତେ ତାଙ୍କର୍ ବହୁତ ଫ୍ୟାନ୍ ଅଛନ୍। ପଙ୍ଖା ମାନେ, କୁଲର୍ ମାନେ ରୁକୁସୁନାର ଘୁରୁଛନ୍ ରୁକୁସୁନାକେ ଦେଖିଦେଲେ। ଦେଖୁନ୍, ଏଇଟା ଫେର୍ କେତେ ପ୍ରକାର ଆସିଛେ ନାଚ ଗୀତ ମାନେ। ଆଉ ଦେଖୁନ୍, ଏଇଟା ଆଦିବାସୀ ନାଚ ବୋଧେ। ଶିବ ଭଗବାନ ବି ବାହାରିଛନ୍ ଇନେ ଆଉ ତାଙ୍କର୍ ସାଙ୍ଗେ ଏଇଟା ନାଚୁଛନ୍। ଆଉ ମୟୂର ମାନେ, ନନ୍ଦୀ ବାହନ ସବୁ ପୁରା ବଢ଼ିଆ କରିକି ଡେକୋରେସନ୍ କରିଥିଲେ, ଶୋଭାଯାତ୍ରା ବାହାରିଥିଲେ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ରାଧାରାଣୀ ପଡ଼ାର। ଆଉ ରାଧାରାଣୀ ପଡ଼ାରେ ଆଣିଥିଲେ ମା ପାର୍ବତୀଙ୍କୁ। ଦେଖୁନ୍, ଏଇଟା ବି ଦେଖୁନ୍, ଆଦିବାସୀ ନାଚ ଫେର୍ ନାଚୁଛନ୍ କେତେ ସୁନ୍ଦର କରି ମା ମାଉସୀ ମାନେ। ଆଉ ଖରା ତ ବହୁତ ଥିଲା, ତ ମୁଇଁ ଟିକେ ଦୂରରୁ ଏଇଟା ସୁଟିଂ କରୁଛେଁ। ଗୋଟେ ଦୋକାନରେ ଥିଲୁ ଆମେ। ଆଉ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ଲାଗୁଛି, ନାଚୁଛନ୍ yellow yellow red red colour ଶାଢ଼ୀ ପିନ୍ଧିକିରି ବହୁତ ସୁନ୍ଦର କରି। ସୋ ଫ୍ରେଣ୍ଡସ୍, ଏଇଟା ହଉଛେ ରାଧାରାଣୀ ପଡ଼ାର। ଆଉ ଏଇଟା ହଉଛେ ଆମ ନୃସିଂହ ମନ୍ଦିରରେ, ଯେନ୍ ଶିବ ମନ୍ଦିର ଅଛି ସେନର୍ ଏଇଟା ବାବା ଆଉ ମା ପାର୍ବତୀ। ତ ମା ପାର୍ବତୀଙ୍କୁ ଆଣିଥିଲେ ଆମ ରାଧାରାଣୀ ପଡ଼ାରେ। ତ ଏଇଟା ସେ ହିସାବରେ ମାଆଙ୍କର ସବୁ କିଛି ମାନେ ସାରିକିରି ବାହାଘର ସରିଗଲା। ତ ଏଇଟା ମାଆଙ୍କୁ ଏବେ ଶୋଭାଯାତ୍ରା କରିକିରି ବାବାଙ୍କୁ ଆର୍ ମାଆଙ୍କୁ ଏଇଟା ଆମ ରାଧାରାଣୀ ପଡ଼ା ବାଲେ ଆମର ନେଇ ଛାଡ଼ୁଛନ୍ ନୃସିଂହ ମନ୍ଦିରକେ, ବାବାଙ୍କୁ ଶୋଭାଯାତ୍ରା କରିକିରି ଆଉ ମାଆଙ୍କୁ। ତ ଦେଖୁନ୍ କେତେ ସୁନ୍ଦର ନନ୍ଦୀ ମହାରାଜ, ମୟୂର, ବତକ, ଦେଖୁନ୍ କେତେ ସୁନ୍ଦର କରି।
ଫ୍ରେଣ୍ଡସ୍, ଇଟା ଯିବେ ବାବା
ଭୋଲେନାଥ ଆଉ ମା ପାର୍ବତୀ ଯିବେ। ଏଇଟା ଆମ ନୃସିଂହ ମନ୍ଦିର, ଯେନ୍ ଶିବ ମନ୍ଦିର ଅଛି, ସେନ୍କେ ଯିବେ ତାଙ୍କର ଶାଶୁ ଘରକେ ମା ପାର୍ବତୀ। ଏଇଟା ବି ଶୋଭାଯାତ୍ରା କରିକିରି ଯାଉଛନ୍ ଫ୍ରେଣ୍ଡସ୍ ମନ୍ଦିରକେ। ଏଇଟା ମାଆଙ୍କୁ ଆଉ ବାବାଙ୍କୁ ନେଇ ଛାଡ଼ୁଛନ୍ ଶୋଭାଯାତ୍ରା କରିକିରି। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛନ୍ ରଥରେ ମାତା ପାର୍ବତୀ ଆଉ ଦେବଦେବ ମହାଦେବ। ତ ଇନେ ବି ମାଆଙ୍କୁ ଆଉ ବାବାଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁନ୍ ଫ୍ରେଣ୍ଡସ୍। ଆଉ କେତେ ସୁନ୍ଦର ଦିଶୁଛି ତାଙ୍କର ମେଢ଼ ବି ଦେଖୁନ୍ ଫ୍ରେଣ୍ଡସ୍। ଆଉ ଖରା ତ ବହୁତ ହଉଥିଲା। ଆଉ ତାହେଲେ ଏଇ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଆଶା କରୁଛେଁ ଆପଣଙ୍କୁ ମୋର ଆଜିର ଶୋଭାଯାତ୍ରାର ଭିଡ଼ିଓ ବଢ଼ିଆ ଲାଗିଥିବା, ବାବା ଲୋକନାଥଙ୍କର ଆଉ ମା ପାର୍ବତୀଙ୍କର। ତ ଭଲ ଲାଗିଥିବା ବେଲେ ଫ୍ରେଣ୍ଡ, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରି କମେଣ୍ଟ ବକ୍ସରେ ମୋତେ କହିବେ ଭିଡ଼ିଓ ମୋର କେନ୍ତା ହେଇଛେ। ତ ଦେଖୁନ୍, ଇନେ ମୁଇଁ ବି ମାଆଙ୍କର ଆଉ ବାବାଙ୍କର ରଥ ଟିକେ ଘିଚିଲେନି। ଆଉ ଏଇଟା ମୋର ହଜବେଣ୍ଡ ବି ଅଛନ୍ ମୋର୍ ସାଙ୍ଗେ। ତ ଖରା ତ ନେଇ କହନ ଯେନ୍ତା ହଉଥିଲା ଯେ, ବାକି ଖରା ବି କିଛି ନାଇଁ ଲାଗୁଥାଇ। ଏସବୁ ମାଆଙ୍କର, ପ୍ରଭୁଙ୍କର ଆଉ ବାବାଙ୍କର ପଦଯାତ୍ରାରେ ଖରା ବି ପୁରା ବର୍ଷା ଭଳିଆ ଲାଗୁଥିଲା ଫ୍ରେଣ୍ଡସ୍। ତ ଦେଖୁନ୍ କେତେ ସୁନ୍ଦର ବାବାଙ୍କୁ ସଜା ହେଇଛେ, ମାଆଙ୍କୁ ସଜା ହେଇଛେ। ବାବାଙ୍କୁ ଆଗେ ବସିଛନ୍ ନନ୍ଦୀରେ ଆଉ ମା ସିଂହ ବାହିନୀ ପଛେ ବସିଛନ୍ ସିଂହରେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ସୁଟିଂ କଲି। ଆଉ ଖରା ପୁରା ନେଇ ଚଉଥାଇ ଫ୍ରେଣ୍ଡସ୍। ବାବାଙ୍କୁ ମାଆଙ୍କୁ ଦେଖିକରି ଖରା ବି ପୁରା ବର୍ଷାରେ ପୁରା ବଦଲି ଯାଉଥିଲା ଏନ୍ତା ଲାଗୁଥିଲା। ତ ଦେଖୁନ୍, ଭିଡ଼ ବି ବହୁତ ହେଇଥିଲେ। ତ ଆଜି ଭିଡ଼ିଓ ଏନେ ଏଣ୍ଡ କଲି ଶୀତଳ ଷଷ୍ଠୀର। ଏଇଟା ମୋର ଲାଷ୍ଟ ଭିଡ଼ିଓ ଫ୍ରେଣ୍ଡସ୍। ତ ମୋର ଶୀତଳ ଷଷ୍ଠୀର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କହିବେ। ରହିଲି ଫ୍ରେଣ୍ଡସ୍।